ସମ୍ଭାବ୍ୟ ବାତ୍ୟା ୟାସ୍ ମୁକାବିଲା ପାଇଁ ରାଇରଙ୍ଗପୁର ଅଗ୍ନିଶମ ସର୍କଲ ବିଭାଗ ପକ୍ଷରୁ ୮ଟି ଟିମ୍ ବାରିପଦା ଓ ଭଦ୍ରକ ଗସ୍ତ। କରୋନା ମହାମାରୀ ଜାତୀୟ ବିପତ୍ତି ଚାଲିଥିବା ବେଳେ ରାତି ପାହିଲେ ମହାବାତ୍ୟାର ପ୍ରକୋପ ସାମ୍ନାସାମ୍ନି ହେବେ ମୟୂରଭଞ୍ଜ ସମେତ ୭ ଜିଲ୍ଲାବାସୀ। ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟା ବ୍ୟାପକ କ୍ଷୟକ୍ଷତି ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିପାଇଁ ରାଜ୍ୟ ସରକାରଙ୍କ ତତ୍ପରତା ଅନୁଯାୟୀ ଅଗ୍ନିଶମ ଆଇଜିଙ୍କ ନିର୍ଦ୍ଦେଶକ୍ରମେ ସର୍କଲ ଅଗ୍ନିଶମ ପକ୍ଷରୁ ରାଇରଙ୍ଗପୁର ଅଗ୍ନିଶମ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଜି ସକାଳେ ୮ଟି ଟିମ୍ରେ ୬୦ ଜଣ କର୍ମଚାରୀ ସାମିଲ ହୋଇଛନ୍ତି। ୪ଟି ଟିମ୍ ଭଦ୍ରକ ଅଭିମୁଖେ ଏବଂ ୪ଟି ଟିମ୍ ବାରିପଦା ଅଭିମୁଖେ ଗସ୍ତ କରିଛନ୍ତି। ପ୍ରତ୍ୟେକ ଟିମ୍ରେ ଜଣେ ଅଫିସର, ଜଣେ ଲିଡିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ଓ ୪ ଜଣ ଫାୟାରମ୍ୟାନ୍ ସାମିଲ ହୋଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ସେମାନଙ୍କୁ ଯାନ୍ତ୍ରିକ କରତ, ଆସ୍କା ଲାଇଟ୍, ଗଛକଟା ମେସିନ୍, ଜେନେରେଟର ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ଦିଆଯାଇଛି। ସେମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ଲୋକଙ୍କ ଜୀବନ ସୁରକ୍ଷା ଓ ସୁରକ୍ଷିତ ଜାଗାରେ ଥାଇଥାନ, ରାସ୍ତାରେ ଗଛ, ବିଦ୍ୟୁତ୍ ଖୁଣ୍ଟ ପଡ଼ିଲେ ପରିଷ୍କାର କରିବାରେ ସାମିଲ ହେବେ ବୋଲି ଅଗ୍ନିଶମ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଫାୟାର ସର୍କଲରୁ ଏଇ ବାତ୍ୟା ୟାସ୍ ପାଇଁ ୮ ଗୋଟି ଟିମ୍ ଫର୍ମେସନ୍ କରାଯାଇଛି। ପ୍ରତି ଜଣେ ଅଫିସର, ଜଣେ ଲିଡ଼ିଂ ଫାୟାରମ୍ୟାନ୍ ଏବଂ ଜଣେ ଡ୍ରାଇଭର ଏବଂ ୪ ଜଣ ଫାୟାରମ୍ୟାନ୍, ଏମିତି ନେଇ ୬୦ ଜଣ ଲୋକଙ୍କୁ ନେଇକି ଆନୁଷଙ୍ଗିକ ଯନ୍ତ୍ରପାତି, ସ କଟର, ଆସ୍କା ଲାଇଟ୍ ଆଉ ବହୁତ ଅଲଗା ସବୁ ସରଞ୍ଜାମ ନେଇକି ବର୍ତ୍ତମାନ ଆମେ ୪ ଗୋଟି ଟିମ୍କୁ ଭଦ୍ରକ ଏବଂ ୪ ଗୋଟି ଟିମ୍କୁ ବାରିପଦାକୁ ବର୍ତ୍ତମାନ ପଠାଉଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।